ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମର କାଲି ଆସିଥିଲୁ, କାଲି ତ ଆସିଲୁ, ଆମେ ପହଞ୍ଚିଲୁ ଜାମଝାଡ଼ରେ। ଏଇଟା ହେଉଛି ବାଲିଆପାଳଠୁ ଗୋଟେ 10-15 କିଲୋମିଟର ଆମର ସୂର୍ଯ୍ୟ ମନ୍ଦିର କ୍ୟାମ୍ପ। ତ କାଲି ଯାତ୍ରା ହେଇନି, ତ ଆଜି ସବୁ ରାତି ସାରା ରାତିରେ ସବୁ ଟେଣ୍ଟ ପୋତା ସରିଲାଣି, ତ ଏବେ କାମ ଚାଲିଛି, ଆଉ କିଛି ଟେଣ୍ଟ କାମ ବାକି ଅଛି। ଆଉ ଏପଟେ ଟିକଟ କାଉଣ୍ଟର ଲୋକ ଏପଟୁ ଭିଡ଼ ହେଲେଣି, ଲୋକ ଭିଡ଼ ହେଇକି ବିରକ୍ତ ହେଇଗଲେଣି, କହୁଛନ୍ତି ଯେ ଭାଇ ଟିକଟ ଦେଇଦିଅ, ଯାହା ପଇସା ନେବ ଦେଖନ୍ତୁ। ଏଇଭଳିଆ ଏବେ ଚାଲିଛି କାମ। ଆଜି ଆମର ଯାତ୍ରା ଷ୍ଟାର୍ଟ, ଦେଖିବା କ'ଣ କ'ଣ କାମ ଚାଲିଛି, ପଚାରିବା। ଏ ମଉସାଙ୍କର ସାଇକେଲ, ଏ ସାଇକେଲ ସେପଟେ ରଖେ, ତଳେ ରଖେ, ଭିଡ଼ିଓ ସୁଟିଂ ହେଉଛି। ମଉସା, ଏ ମଉସାଙ୍କର ସାଇକେଲ ଆମର ଆମ ଯାତ୍ରା ପଟରେ ସାଇକେଲ ଯେଉଁ ଏରିଆ ଯାଉଛି ସେ ସାଇକେଲ ବୁଲେ ସେଠି। ତାଙ୍କର ଲେଡ଼ିସ୍ ଝିଅ ପିଲାମାନଙ୍କର ଖାଦ୍ୟ ନିଅନ୍ତି ସେଇ ସାଇକେଲରେ। ତାଙ୍କର ବହୁତ ଦୂର ଜାଗା ହେଲେ ବି ସେଇ ସାଇକେଲରେ ତାଙ୍କର ଚଲାବୁଲା କରନ୍ତି ମଉସା ଆମର। ଆମର ଇଏ ସାଉଣ୍ଡ ଭାଇ ଆମର ଚାଲିଛି ତାଙ୍କର ସାଉଣ୍ଡ ଗାଡ଼ି ବୋଧେ ଏଇଟା। ହେଲେ କ'ଣ ଅଛି, ଚାଲିଛି କାମ। ଟେଣ୍ଟ ପୋତା ସରିଲାଣି, ପାଲ ପଡ଼ିଗଲି, ଟେଣ୍ଟ କାମ ସରିଲାଣି, ଖାଲି ପାଲ ପଡ଼ିବ। ଏପଟେ ଚାଲିଛି କାମ। ଏ ଟିଣ ଦସ୍ତା ସାଇଡ଼ରେ ଟିଣ ଦସ୍ତା ପଡ଼ିବ ଏପଟେ। ପ୍ୟାଣ୍ଡେଲ ପାଇଁ ସେଇଟା ଫ୍ରେମ୍ ଦିଆଗଲା, ଫ୍ରେମ୍। ଏଇଟା ଆମ ଭାଇମାନେ ସବୁ କାମ କରୁଛନ୍ତି। ଏବେ କେତେବେଳେ ଭାଇ, କେତେବେଳେ ସରିଯିବ? ଘଣ୍ଟାଟେ ଲାଗିବ। ଟୋଟାଲ ରାଉଣ୍ଡ ହବ, ଟୋଟାଲ ରାଉଣ୍ଡ ହବ ନା? ପିଲା ସବୁ, ତମ ପିଲା ସବୁ ଆସୁଛନ୍ତି ନା ଆଇନାହାନ୍ତି କି? ଆଚ୍ଛା, ହଉ ଚାଲନ୍ତୁ ସେପଟେ ଦେଖିବା।
ପେଣ୍ଡାଲ ଗେଟ୍ ସବୁ ମିଶିକି।
ପ୍ୟାଣ୍ଡେଲ ଗେଟ୍, ପ୍ୟାଣ୍ଡେଲ ଯେଉଁ ଗେଟ୍ କାମ ରାତିରେ ସରିଲାଣି ନା କାଲି ସରିଗଲାଣି? କାଲି ରାତି ସରିଗଲା, ସକାଳେ ସରିଲା। ରାତି ଆରମ୍ଭ ହେଲା, ସକାଳେ ସରିଲା।
ଏଇଟା ବର୍ଷା ଟିକେ ଡେରି ସରୁ ସରୁ ଆଉ।
ଆମର ସାଉଣ୍ଡ ଭାଇମାନେ ମୋତେ ଡାକିଲେଣି, ଟିକେ ଯାଉଛି ତାଙ୍କୁ ଟିକେ କ'ଣ ଟିକେ ପଚାରିଦେବା। ଆମର ଗୋବିନ୍ଦ ଭାଇ ସେଇଠି, ବେଣୁ ଭାଇ ଉପରେ ଛିଡ଼ା ହେଇଛନ୍ତି। ତ କାମ ଚାଲିଛି, ଏଠି କାମ ଚାଲିଛି। ଏଇଟା ସାଉଣ୍ଡ ଗାଡ଼ି, ତ ଆମର ସେଇଟା ସାଉଣ୍ଡ ଗାଡ଼ି। ସବୁ ଆମର ପିଲା ସବୁ ଉପରେ ଅଛନ୍ତି। ଗାଡ଼ି ଆମର କେତେ ଘଣ୍ଟା ଲାଗିବ ନା କେତେ ଲାଗିବ ଗୋବିନ୍ଦ? 3 ଘଣ୍ଟା ଲାଗିବ, 2-3 ଘଣ୍ଟା ଲାଗିବ। ଆଉ 2-3 ଘଣ୍ଟାରେ କାମ ସରିବ, ଖତମ ହେବ ପୁରା। ତ ଚାଲନ୍ତୁ ପୁରା ଦେଖିବା ବାଲି ଗୁଡ଼ା କାହିଁ ପକାଇଛି। ଆମର ଗୋବିନ୍ଦ ଭାଇ ଇଏ ସାଉଣ୍ଡର ସାଇଡ଼୍ ଅପରେଟରଟା, କିନ୍ତୁ ବାଉଁଶ ବୋହୁଛି ପରିସ୍ଥିତିରେ ପଡ଼ିକି। ଏପଟେ କାଦୁଅ ଅଛି, ବାଲି, ସେଥିଲାଗି ବାଲି ପଡ଼ୁଛି। ବାଲି ପକେଇଦେଲେ ଆଉ ରାତି ପାଇଁ କିଛି ଅସୁବିଧା ନାହିଁ। କାଦୁଅ ଫାଦୁଅ ଟେଣ୍ଟ ପଡ଼ିଗଲା ପୁରା, ବର୍ଷା ହେଲେ ବି କିଛି ଟେନସନ୍ ନାହିଁ। ଗୋଟେ କମିଟି ଭାଇମାନେ ଯେଉଁ ବାଲି ପକାଉଛନ୍ତି, କାଦୁଅ ହେଇଯାଇଛି, ସେଇଥିଲାଗି ବାଲି ପକାଉଛନ୍ତି। କାହିଁକିନା ବର୍ଷା ତାଙ୍କର ବର୍ଷା ଯେଉଁ ବାତ୍ୟାରେ ଯେଉଁ ବର୍ଷା ହେଇକି ଜାଗାଟା ଟିକେ କାଦୁଅ ହେଇଯାଇଛି। ଏଠି ସବୁ ଏଇଟା ଭାଇ କ'ଣ ପ୍ୟାଣ୍ଡେଲ ପାଇଁ? ଏଇଟା ଯେଉଁ ପ୍ୟାଣ୍ଡେଲ ପାଇଁ ଯେଉଁ ଫ୍ରେମ୍ ପଡ଼ିଗଲାଣି, ଫ୍ରେମ୍ ପଡ଼ିଛି, ଖାଲି ତାକୁ ଲୁହା ଗ୍ରିଲ୍ ଲାଗିବ, ଷ୍ଟିଲ୍ ସବୁ ଆସିକି ତାକୁ ଲାଗିବ। ଆଉ ମଉସା କ'ଣ, ମଉସା ବ୍ୟସ୍ତରେ ଅଛନ୍ତି? ମଉସା, ଆଉ ତମ ଦେହ ପା ଭଲ ଅଛି?
ହଁ, ଭଲ ଅଛି।
ଆଉ ଭଲ ଅଛି।
ହଁ।
ଆଉ ବାତ୍ୟାରେ କେମିତି କ'ଣ?
ବାତ୍ୟାରେ ଆମେ ଯାତ୍ରା ପଟେ କ୍ଷେତ୍ରରେ ଥିଲୁ।
ଯାତ୍ରା ପଟେ ଥିଲ, ଘରକୁ ଯାଇନ?
ଘରକୁ ଯାଇନୁ ଆମେ।
ମାନେ ସେ ବାତ୍ୟା ହେଲା 3-4 ଦିନର ଘରେ ବାତ୍ୟା ହେଲା, ବାତ୍ୟା ରହିଲ ଯୋଉଠି ଜାମଝାଟା ଯୋଉ ପାଟି ପଡ଼ିଥିଲା ସେଇଠି ରହିଲ?
ସେଇଠି ରହିଲୁ, ଜିନିଷ କମ୍ପାନୀର ଜଗିକିରି।
ଖାଇବା ପିଇବା କେମିତି କ'ଣ କଲ?
ଖାଇବା ପିଇବା ମାଲିକ ବହୁତ ଭଲ ପ୍ରକାର ରଖିଲା, ଆମକୁ ଭଲରେ ରଖିଲା।
ହଁ, ମାନେ ମେସ୍ରେ ହେଲା ନା?
ମେସରେ।
ମେସ୍ରେ ଖାଦ୍ୟ ହେଲା।
ହଁ, ମେସରେ ଖାଇଲୁ।
ପବନ ଫବନ କିଛି ସେମିତି ଅସୁବିଧା କରିନି?
ପବନ ହେଲା।
ଘର ପବନ ହେଇଥିବା। ଘର ଭିତରେ ଥିଲ ନା ବା ଟେଣ୍ଟ?
ଘର ଭିତରେ।
ଘର ଭିତରେ ଥିଲ। ହେଲେ ଆଉ ଘରକୁ ଯାଇନ ନା?
ଘରକୁ ଆମେ ଯାଇନୁ।
ଫୋନ୍ ଫାନ୍ କରି ବୁଝାବୁଝି କରିଥିବ କେମିତି କ'ଣ ଅଛି ସେପଟେ ନା କ'ଣ?
ହଁ।
ଫୋନ୍ ଫାନ୍ କରି, କଲ୍ ଫଲ୍ କରି ଘରେ ବୁଝାବୁଝି
କରି ଘରେ ପଚାରିଲ, ପିଲା ସବୁ
ସବୁ ଭଲ ଅଛନ୍ତି, ସବୁ ଅଛନ୍ତି। ହେଲେ ଆଜି ଯାତ୍ରା ହବ?
ଯାତ୍ରା ହବନି ଆଉ କଣ କରିବ?
ଆରେ, ଆଜି ଏଠି କେତେ ଦିନ ଏଠି?
ଆଁ?
କେତେ ଦିନ ଏଠି?
ସେ କଥା ମୁଁ କହିପାରିବି ନାହିଁ।
ଏଇଟା କୋଉ ଏରିଆ?
ଆଁ?
କୋଉ ଗାଁ ଏଇଟା?
ଏଇଟା
କୋଉ ଜାଗା, କୋଉ ଏରିଆ ପାଖାପାଖି?
ଜାଗା ନାଁ ମୁଁ ଜାଣିନାହିଁ କଣ।
ବାଲିଆପାଳ ପାଖାପାଖି।
ବାଲିଆପାଳ ପାଖାପାଖି। ତୁ ସେତିକି ଥାଉ, ମୁଁ
ହଉ ହଉ, ଯାଅ, ତମେ କାମରେ ବ୍ୟସ୍ତ ଅଛ, ଯାଅ। ଏଇଟା ଆମର ପେଣ୍ଟିଂ ରୁମ୍। ପେଣ୍ଟିଂ ରୁମ୍ ଏଇଟା ଜାଗା ହେଇଯାଇଛି। ଖାଲି ସେମାନେ ଟେଣ୍ଟ ପଡ଼ିଲା ପରେ ତାଙ୍କର ଯାହା ପଡ଼ିବା କଥା ପଡ଼ିବ। ଏଇଟା ଆମର ରାଜୁ ଭାଇ, ସେଠି କାମ ଚାଲିଛି। ଏଇଟା କାଦୁଅ ଅଛି, ରସି ବନ୍ଧା ହେଉଛି। ଏଇଟା ହେଉଛି ଅଫିସ ରୁମ୍ରେ ଆମର ରସି ବନ୍ଧା ହେଉଛି। ଆଉ କୋଉ ରୁମ୍ ଏଇଟା? ଏଇଟା ତାଙ୍କ ରୁମ୍, ସରି ସରି, ଏଇଟା ହେଉଛି ଆମର ଯିଏ ସାଉଣ୍ଡର ଯିଏ ଆମର ଭାଇମାନେ ସବୁ ଅଛନ୍ତି, ହେଲ୍ପ କରୁଛନ୍ତି, ତାଙ୍କର ଏଇଟା ସବୁ ଶୋଇବା ଜାଗା, ରହିବା ଜାଗା। ଏଠି ସେମାନେ ଶୋଉଛନ୍ତି। ତାଙ୍କର ରସି ଫସି ବାନ୍ଧିକି ସବୁ ପୁରା କମ୍ପ୍ଲିଟ୍ କରିଦେଉଛନ୍ତି, କିନ୍ତୁ ଘର ଭଳିଆ କରିଦେବେ। ଏଇଟା ଆମର ଗଣେଶ ଭାଇ ଅଛନ୍ତି। ଏଇ କେତେବେଳେ ଆସିଲ କାଲି ତମେ? ସନ୍ଧ୍ୟା 5ଟା। ସନ୍ଧ୍ୟା 5ଟା ବେଳେ ପହଞ୍ଚିଲେ। କାମ ଏବେ କାମ ରାତିରେ କାମ ସରିଲା ନା ଏବେ ଆରମ୍ଭ ହେଉଛି? କାହିଁକିନା ଟେଣ୍ଟ ପଡ଼ିନଥିଲା, ପାଲ ପଡ଼ିନଥିଲା, ତ ଏବେ ଆରମ୍ଭ ହେଉଛି। ଏବେ ସରିଯିବ ଘଣ୍ଟାଟେ ଭିତରେ। ଏପଟେ ଆମର ମେନ୍ ପୂଜାରୀ ନନା ତାଙ୍କର ଚୁଟି ଟିକେ ସାଇଜ୍ କରୁଛନ୍ତି। ତାଙ୍କ ପାଖକୁ ଯିବା, କ'ଣ କହୁଛନ୍ତି ଦେଖିବା, ପଚାରିବା। ସେ ତ ଘରକୁ ଯିବା କଥା, କ'ଣ ନ ଯାଇକି ଏଇଠି କ'ଣ କରୁଛନ୍ତି? ଆଜ୍ଞା, ଜୟ ଜଗନ୍ନାଥ। ଏ ତାଙ୍କର ପେଟି, ଛୋଟ ଛୁଆ ତିନିଟା ଅଛି। ଆଉ ସେ ଘରକୁ ଯାଇନାହାନ୍ତି, ଘର ପାଖ ଯାଇନାହାନ୍ତି। ସେ ରାଗିଛନ୍ତି କି ଅଭିମାନ କରୁଛନ୍ତି, ଏପଟେ ଭିଡ଼ିଓ ଆଡ଼େ ସେ ଅନେଇବନି କହୁଛନ୍ତି। ତ କ'ଣ ହେଇଛି ବୁଝିବା, ତମ କଥା ବୁଝିବା। ଟିକେ ଏପଟେ ଟିକେ ଅନାଅ, ଯାହା ହେଇଛି ବୁଝିବା। କ'ଣ ହେଇଛି, କ'ଣ ହେଇଛି କୁହ, ବୁଝିବା ବୁଝିବା। ମୁଁ ଅଛି ପରା। କ'ଣ ଏତେ ଅବିଶ୍ୱାସ ମୋ ଉପରେ? ଟିକେ ଅନେଇ ଦିଅ, ଦେଖିବନି? ଆମର ନନା, ପୂଜାରୀ ନନା, କ'ଣ କହିବ ଦର୍ଶକଙ୍କୁ ଆଜିର ବିଷୟରେ, କାଲିର ବିଷୟରେ, ବାତ୍ୟା ବିଷୟରେ କିଛି କହିବ? ତ 3-4 ଦିନ ଆମେ
ସମସ୍ତେ ତ ଜାଣିଛନ୍ତି ଆଉ ସବୁଠୁ ଆଗରେ ସବୁଠି ଚର୍ଚ୍ଚାରେ ସୂର୍ଯ୍ୟ ମନ୍ଦିର।
ସବୁ ପାର୍ଟି ତ ବନ୍ଦ, ସବୁ ପାର୍ଟି ସବୁ ପାର୍ଟି ତ ଯାତ୍ରା ବନ୍ଦ।
ଆଜିର ନାଟକ ଆମ ନଖିନାନୀ ପୁଅ ଭଗିଆ। ସକାଳ 6ରୁ ଲାଇନ୍ ଲଗେଇ ଟିକେଟ କାଟୁଛନ୍ତି। ଆଉ ତ ଭିଡ଼ ଭିତରେ ଦେଖୁଛନ୍ତି କାମର ଚାଲିଛି ଆମର।
ଏବେ ବି ଭିଡ଼ ଭିଡ଼ରେ ସବୁ ଲୋକ କହୁଛନ୍ତି, ଭାଇ ଭାଇ ଜଲ୍ଦି ଦିଅ, ଲେଟ୍ କରନି, ଯାହା ନଉଛ।
ଚାଲିଛି, ଚାଲିଛି। ସରିଲାଣି, କାମ ପଡ଼ିଲାଣି, ଆଉ କ'ଣ ନା ପାଲ ପଡ଼ିଲାଣି, ଆଉ କ'ଣ ଆଉ କିଛି ନାହିଁ।
ଆଜି ଯାତ୍ରା ହବ ତ ଆସନ୍ତୁ। ଏଇଟା କୋଉ ଜାଗା ଠିକ୍ ସେ କହିଲ, ସଠିକ୍ ଜାଗାଟା?
ଏଟା ରତେଇ ବାଲିଆପାଳ ବାଲେଶ୍ୱର ପ୍ରଥମ ରଜନୀ। ଆଜିର ନାଟକ ନଖିନାନୀ ପୁଅ ଭଗିଆ।
ଏଠି କେତେ ଦିନ ହବ?
ଏଠି ଆମର 3 ଦିନ, ସରି, 3 ଦିନ ହେବା କଥା, ଦିନେ ମାଇନସ୍ ହେଲା, 2 ଦିନ ହେଲା ଡବଲ ଶୋ କରିକି ଆଡଜଷ୍ଟ କରିକି ଏଠି ଯିବା ଆଉ।
ଡବଲ ଶୋ ହବ କାଲି ନା ଆଜି ହବ? କାଲି ହବ ଡବଲ।
ସେଇଟା ଆମେ କହିପାରିବୁନି ଆଜି କି କାଲି। କଥା ହଉଥିଲେ କମିଟି ଲୋକ ଡବଲ ଶୋ କରିବେ, କ'ଣ ହବ ଆମେ ଜାଣିନୁ ଆଉ।
ଦେଖାଯାଉ କ'ଣ ହଉଛି, ଦେଖାଯାଉ କ'ଣ। ଆଉ ଶୋଇକି ଏବେ ତମର
ନା ନା, ଶୋଇକି ଆମେ କେତେବେଳୁ ଥଣ୍ଡାରେ ମୁହଁ ଫୁଲି ଯାଇଛି ମୋର। ଶୋଇ କେତେବେଳୁ ସକାଳ 6ରୁ।
ତମର ଠାକୁର ଏଇଟା
ଚାଲିଛି ଆମର କାମ, ପିଲା ବାହାର କରିନାହାନ୍ତି ଜିନିଷ ପତ୍ର, ସେଥିପାଇଁ ଚାଲିଛି କାମ।
ଠାକୁର କାମ ତାଙ୍କର ଆମର ବାହାରିନି, ସବୁ ପ୍ୟାଣ୍ଡେଲ ସବୁ ବାହାରିଛି। ଟିକେ ପୁରା ଗାଡ଼ି ଭିତରେ ଥିଲା, କେତେବେଳେ ବର୍ଷା ହବ କ'ଣ ହବ, ସେଥିଲାଗି ରାତିରେ ଆଉ କିଛି କଢ଼ା ହେଇନି ଜିନିଷ। ତ ସାଙ୍ଗମାନେ, ଜିନିଷ ଆରାମସେ କଢ଼ା ହେଉଛି। ତ ସବୁ ଠାକୁରଙ୍କ ଘର ହବ, ସବୁ ଯେତିକି ଘର ହବ, ପେଣ୍ଟିଂ ରୁମ୍ ସବୁ ଘର ଆମର କେତେବେଳେ ରେଡ଼ି ହେଇଯିବ? 4-5 ଘଣ୍ଟା ଭିତରେ?
2 ଘଣ୍ଟା ଭିତରେ ରେଡ଼ି। 5 ଘଣ୍ଟା କ'ଣ ଆମେ ମଜୁର ହେଇଛୁ ନା?
2 ଘଣ୍ଟାରେ
2 ଘଣ୍ଟା ଭିତରେ ରେଡ଼ି। ଠାକୁର ମୋର 2 ଦିନ ହେଲା ଉପାସ ଅଛନ୍ତି, ଲୋଡ଼ ହେଇଥିଲା, ବାତ୍ୟା ସକାଶେ ବନ୍ଦ ଥିଲା। 2 ଘଣ୍ଟା ଭିତରେ ରେଡ଼ି ଆମର ସବୁ।
ଏ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ସେମିତି ଭଲରେ ରଖନ୍ତୁ, ସେମିତି ମଙ୍ଗଳ କରନ୍ତୁ, କିଛି କାହାର କିଛି ହସ ଖୁସିରେ ରୁହନ୍ତୁ।
ଜୀବନ ସାରା ସମସ୍ତେ ଏମିତି ହସ ଖୁସିର ଜୀବନ ସୁଖମୟ।
ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ସେତିକି ଆମର ଠାକୁରଙ୍କ ପାଖରେ ସେତିକି ଆଶୀର୍ବାଦ ଆମେ କରୁଛୁ। ଠାକୁରଙ୍କ ପାଖରେ ଆମେ ସେତିକି ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଭଲରେ ରୁହନ୍ତୁ। ଏଇଟା ଆମ ସୂର୍ଯ୍ୟ ମନ୍ଦିର ଟେଣ୍ଟ ସରିଲାଣି, କାମ ଅଧା ଚାଲିଛି, ସରିଯିବ। ଏଇଟା ସବୁ ଏପଟେ ସବୁ ଲାଇନ୍ଟା ହେଉଛି ଆମର ସାଉଣ୍ଡର, ସରି, ଲାଇଟ୍ ସବୁ। ଏଇଟା ହଁ, ଏଇ ସବୁ ଲାଇଟ୍ ନା ଯେତିକି ପେଟି ଅଛି, ଏଇ ସବୁ ଲାଇଟ୍ ଭାଇମାନେ ସବୁ ଶୋଉଛନ୍ତି। ଲାଇଟ୍ ଭାଇମାନେ ସବୁ ଶୋଇବା, ଉଠିବା, ବସିବା ସେଠି କାମ କରୁଛନ୍ତି ଏଇଠି। ଏଇଟା ମଉସା ତାଙ୍କର ଯେତିକି ପାରିବେ ସେତିକି କାମ କରୁଛନ୍ତି। ପାଲ ଫାଲ ସବୁ ଆଣିକି ରଖୁଛନ୍ତି। ଏଇଟା ହେଉଛି ଠାକୁର ଘର ହବ ଏଇଟା। ତ ଏଇଟା ଆମର ଗେଟ୍ ଆଗରେ। ଆମର ଇଏ ହେଉଛି ସୂର୍ଯ୍ୟ ମନ୍ଦିର। ଆମର ବୁଟୁ ଭାଇ, ଯିଏକି ଆମର ଇଏ ପ୍ରଥମ ବର୍ଷରୁ ଅଛନ୍ତି, ଆମର ଡ୍ୟାନ୍ସ ପରିଚାଳକ ହିସାବରେ ଅଛନ୍ତି।
ତ ଆମର ବୁଟୁ ଭାଇ କ'ଣ କହିବେ ଦର୍ଶକଙ୍କୁ ଏ କ୍ୟାମ୍ପ ପାଇଁ, ଆଉ ଯେଉଁ ପାଗ ଏମିତି ହେଇଛି, କ'ଣ ହେବ କ'ଣ ନାହିଁ କହିବେ।
ଆଜ୍ଞା ନମସ୍କାର। ଆମେ କାଲି ଆସିଲୁ। ଆମର କାଲି ଯାତ୍ରା ନଥିଲା। ଆଜିଠୁ ଆମର ଡେଟ୍ ଅଛି 28, 29। ଆମର ଡେଟ୍ ଥିଲା 27, 28, 29। ସେଥିପାଇଁ ବର୍ଷା ଆଉ ଇଏ କଲେକ୍ଟର ପରମିସନ୍ ନ ଦେଇନଥିଲେ। ଆମର 28, 29 ପାଇଁ ଦେଇଥିଲେ। ଯେହେତୁ ବାତ୍ୟା ଗୋଟେ ଆମର ଦାନା ବାତ୍ୟା ଗୋଟେ ହେଇଗଲା, ଆଉ ସେଥିପାଇଁ ଆମେ କାଲି ସମସ୍ତେ ପଳେଇ ଆସିଛୁ। ଆଜି 28, 29 ଯାତ୍ରା କରିବୁ ଆଜି। ଆଉ ଏଠିକା ସାଜସଜା ସବୁ ଚାଲିଛି, କାମ ଫାମ ସବୁ ଚାଲିଛି। ବର୍ଷାଟା ଆମକୁ କିଛି ଟିକେ କରିଦେଲା, ନହେଲେ ଆମେ କାଲି ବି ଯାତ୍ରା କରିପାରିଥାନ୍ତୁ। ତ ଡେଟ୍ ବି ଆଜିଠୁ ଡେଟ୍ ଅଛି। ଆଉ ଯାଉ ଭଲରେ ଭଲରେ ସମସ୍ତେ ଆସି ପହଞ୍ଚିଗଲୁ। ଆମର 6ଟା ଟ୍ରକ୍ ବି ପହଞ୍ଚିଗଲା। କାମ ସବୁ ଚାଲିଛି, ସବୁ ଗାଡ଼ି ଅନଲୋଡ଼ ସରିଲାଣି, ଖାଲି ବର୍ତ୍ତମାନ ପେଣ୍ଟ ରୁମ୍ ଗାଡ଼ି ଅନଲୋଡ଼ ହେବ। ଆଉ ଇଏ ଆମର ଭାଇ ଡ୍ରେସ୍ ଭାଇ, ଆଉ ସେ ବି ଆମର ଏଠି ଆମ ସୂର୍ଯ୍ୟ ମନ୍ଦିରରେ 3 ବର୍ଷ ହେଲାଣି ଆମ ସାଙ୍ଗରେ ଜଡ଼ିତ ଅଛନ୍ତି।
ଡ୍ରେସର ଭାଇ।
ଆଉ ସେଥିପାଇଁ ଆମେ ସବୁ କେମିତି କାମଟାକୁ ତରବର ସାରିକି କେମିତି ଯାତ୍ରାକୁ ଆମେ ଆଗେଇ ଚାଲିବୁ, ଯେହେତୁ ଯାତ୍ରା 5
ଆମର ତ ଗୋଟେ ଦିନ ଅଫ୍ ରହିଲା, ଦିନ ହବ ନା ଡବଲ ହବ ଏଇଟା କ'ଣ କହିବେ ନା କ'ଣ କମିଟି ହେଲା କ'ଣ କହିବେ, ସେଟା ଡିସିଜନ ନେବେ।
ଆଜ୍ଞା। ସେଟା ଆଜିର ଲୋକଙ୍କ କମିଟି ଲୋକ ଆଜି ରାତିରେ ଡିସ୍କସ୍ କରି କାଲି ଡବଲ ସବୁ ହେଇପାରେ, ଲୋକ ଆଲୋଚନା କରୁଥିଲେ।
ତ ଏଠି ତମ ମନ କ'ଣ କହୁଛି, ଏଠି ଲୋକ ହେବେ?
ଆଉ ଲୋକ ଆଜ୍ଞା ଏଠି ଜବର ଲୋକ ପୁରା।
ମୋତେ ବି ସେୟା ଲାଗୁଛି ଲୋକ ହେବେ, କାହିଁକିନା ଟିକଟ ଭିଡ଼, କାଉଣ୍ଟର ଟୋଟାଲି
ବର୍ତ୍ତମାନ କାଉଣ୍ଟର ଆପଣ ଦେଖନ୍ତୁ ଆଜ୍ଞା, କାଉଣ୍ଟର ଦେଖନ୍ତୁ, ପୁରା କାଉଣ୍ଟର ପିଟା ପିଟି ଚାଲିଛି। ଲୋକ ପୁରା ପିଟା ପିଟି ଲୋକ ଚାଲିଛି।
କାଉଣ୍ଟର ଭିଡ଼, ସକାଳଠୁ ଭିଡ଼ ହେଲାଣି।
ସକାଳୁ ବି ବହୁତ ଲୋକ ପୁରା ଟିକେଟ୍ ପାଇଁ ଫେରିଗଲେଣି।
ତ ଭାଇଙ୍କ ଏରିଆ ତ ଏଇ ପାଖାପାଖି?
ଆମ ଏରିଆ ପାଖାପାଖି ନୁହଁ, ତଥାପି ଆମର ବାଲେଶ୍ୱର ଏରିଆ।
ହଁ, ସେ ଏରିଆ ପାଖାପାଖି ବାଲେଶ୍ୱର ଏରିଆ।
ବାଲେଶ୍ୱର 100 କିଲୋମିଟର, 100 କିଲୋମିଟର ଦୂର, 100 କିଲୋମିଟର ଦୂରରେ।
ତ ଭାଇ ତ କହିବେ, ଭାଇ ତ ଏ ଜାଗାକୁ ଆସିଥିବେ, ଭାଇ ମୁହଁରୁ କିଛି ଶୁଣିବା ଭାଇ।
ଆମ ଏରିଆରେ ଯେମିତି ଯାତ୍ରାରେ ବନ୍ୟାରେ ପ୍ରଭାବିତ ହେଇକି ଯେମିତି କ୍ଷତି ହେଇଛି, ଏପଟେ ସେମିତି କିଛି ନାହିଁ।
ଏପଟେ ସେତେ ନାହିଁ, କିଛି
ଏପଟରେ ମାନେ ବାତ୍ୟା ବୋଲି କିଛି ନାହିଁ,
କିଛି ନାହିଁ, ବାତ୍ୟା କିଛି ନାହିଁ।
ନାହିଁ, ଖାଲି ବର୍ଷା ଟିକେ ମେଘୁଆ ହେଇକି ବର୍ଷା ଟିକେ ଅଛି।
କେବଳ ବର୍ଷାଟା ପାଇଁ କଲେକ୍ଟର ପରମିସନ୍ ଦେଇପାରିଲାନି।
ସେ କଲେକ୍ଟର ପରମିସନ୍ ଦେଇନଥିଲା, ଆମର କଲେକ୍ଟର ପରମିସନ୍ 28, 29।
ସେଇ ହିସାବରେ ଆମର ଯାତ୍ରାଟା ଟାଇମ୍ରେ ହେଇପାରିଲାନି। ତଥାପି ଆମେ ଆସିକି ପହଞ୍ଚିଛୁ, ଯାତ୍ରା ପରିବେଷଣ କରିବୁ ବୋଲି।
ଆପଣମାନଙ୍କ କଥା ନାହିଁ। ସୂର୍ଯ୍ୟ ମନ୍ଦିର ପ୍ରଥମ ଦିନ ଗଲା, ଯାତ୍ରା କରିପାରୁନି, ସେଇଟା ଆପଣ ମନ ଭିତରେ କାଢ଼ି ଦିଅନ୍ତୁ, କାହିଁକିନା ଆମର ଡେଟ୍ ଅଛି 28, 29।
ଦେଖାଯାଉ।
ଆମେ ଗୋଟେ ଦିନ ପୂର୍ବରୁ ପଳେଇ ଆସିଲୁ, ଯେହେତୁ ଆମର ଯାତ୍ରା 5 ଦିନ ହେଲାଣି ଆମେ ଘରେ ଥିଲୁ। ସେଥିପାଇଁ ମାଲିକ ଆମକୁ ଫୋନ୍ କଲେ, ମନ୍ତ୍ରୀ ସାର୍ ଆମକୁ ଫୋନ୍ କଲେ, କହିଲେ ସବୁ ପିଲା ସବୁ ପଳେଇ ଆସ। ଆମେ ସବୁ ପିଲାଙ୍କୁ ସବୁ ଫୋନ୍ କରିକି ପଳେଇ ଆସିଲୁ। ଗୋଟେ ଦିନ ଆଗରୁ ପଳେଇ ଆସିଲେ ବି ଭଲ, କାହିଁକିନା 5 ଦିନ ଘରେ ରହିଲୁଣି, ଆଉ କେମିତି ଯାତ୍ରାଟା ନ ହେବ, ଆମ ପରିବାର କେମିତି ଚାଲିବ ଆଜ୍ଞା?
ଆଉ ଯାତ୍ରା ଯଦି
ସେଥିପାଇଁ
ତ ଆଜି ଯାତ୍ରା ଯେମିତି ବି ହବ ଆଜି,
ଆଜ୍ଞା ଯାତ୍ରା ଯେମିତି ହେଲେ ଆଜ୍ଞା ହେବ।
ଏଇ କାମ କେତେ ସମୟ ଲାଗିବ ଫୁଲ୍ କାମ ସରିଯିବ?
କାମ ଆଜ୍ଞା 2 ଘଣ୍ଟା ଭିତରେ ସରିଯିବ। ପାଲ ପଡ଼ିଗଲା ପରେ କାମ, ଗାଡ଼ି ଅନଲୋଡ଼ ସରିଯାଇଛି, 2 ଘଣ୍ଟା 2.5 ଘଣ୍ଟା ଭିତରେ କାମ ସରିଯିବ।
ଆଉ ତାପରେ କିଛି ସେମିତି କିଛି ଅସୁବିଧା ହେବନି, ଯାତ୍ରା ହେବ, ଲୋକ ବି ଆସିବେ।
ପାଲ ପଡ଼ିଗଲା, ବର୍ଷା ହେଲେ କିଛି ଟେନସନ୍ ନାହିଁ, ଯାତ୍ରା ହେବ, ଆଉ କିଛି ଲୋକ ଆସିବେ।
ବର୍ଷା ହେଲେ ଭାଇ ଦେଖିବେ, ଆଜି ବର୍ଷା ହେଲେ ବି ଲୋକ ଆସିବେ, କାହିଁକିନା ସେତିକି ସୂର୍ଯ୍ୟ ମନ୍ଦିର ସେତିକି ବର୍ଷ ସେତିକି ଦମ ଅଛି, ନାଟକ ଉପରେ ଦମ ଅଛି, କଳାକାର ଉପରେ ଦମ ଅଛି, ସବୁ ଆଉ ଆମର ଡ୍ୟାନ୍ସ ମେଲୋଡ଼ି ସବୁ
ଦେଖନ୍ତୁ ଆଜ୍ଞା, ଆଜି ପାଲ ପଡ଼ିଗଲା ବି ଆଜି ଯେତେ ବର୍ଷା ହେଲେ ବି ଯାହା ବି ହଉ ଆଜି ଯାତ୍ରା ଆରମ୍ଭ ହେବ, କାରଣ ପାଲ ପଡ଼ିଗଲା ପରେ ଆଉ ଆମକୁ ଅଟକେଇ ପାରିବନି।
ଅଟକି ପାରିବେ ନାହିଁ।
ଆଜି ଦେଖନ୍ତୁ ସୂର୍ଯ୍ୟ ମନ୍ଦିରର ପ୍ରଥମ ନାଇଟ୍ ନାଟକ ନକିନାନୀକୁ ହଗିଆ ନାଟକ ଦେଖନ୍ତୁ, ସକାଳକୁ କମେଣ୍ଟ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଯେମିତି କହିଲେ ସେମିତି ଏ ବର୍ଷ ସେମିତି ଦମଦାର ଉପରେ ଚାଲିଛି ସୂର୍ଯ୍ୟ ମନ୍ଦିର ଯାତ୍ରା, ନାଟକ ମେଲୋଡ଼ି ସବୁ ଦମଦାର ଉପରେ ଚାଲିଛି। ଆପଣ ଆସନ୍ତୁ, କ୍ୟାମ୍ପ ଯେଉଁଠି ପଡ଼ୁଛି ନା ଆସନ୍ତୁ, ନାଟକ ଦେଖନ୍ତୁ ଆଉ ସେମିତି ସପୋର୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଟିକେ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଆଗକୁ ନିଅନ୍ତୁ। ଆପଣଙ୍କ ହାତରେ ସବୁ କିଛି, ଆପଣ ଚାହିଁଲେ ସବୁ କିଛି ହେଇପାରିବ। ତ ସେମିତି ଆପଣଙ୍କୁ ସେମିତି ଭଗବାନ ସେମିତି ଭଲ ରଖନ୍ତୁ, ସେମିତି ଆମର ଭିଡ଼ିଓ ଦେଖନ୍ତୁ। ଆଉ ଇଏ ହେଉଛି ଆପଣଙ୍କର ଏଇ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ଆମେ ଏବେ ରଖୁଛୁ। ହେଲେ ଆଜି ମୁଁ ଭିଡ଼ିଓଟା ଅପଲୋଡ଼ କରି ଆଉ ଆଜି କରୁଛି, ଆପଣ ଦେଖିବେ ତ ସପୋର୍ଟ କରିବେ। ନୂଆ ନୂଆ ଯିଏ ଚ୍ୟାନେଲକୁ ଆସିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।